ବାଲିଆପାଳ ଅଞ୍ଚଳର ସାମାଜିକ ଅନୁଷ୍ଠାନ ଉଜ୍ଜଳ ଯୁବ ସଂଗଠନ ଓ ପିସ୍ ବେଲ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ବସ୍ତା ଓ ବାଲିଆପାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦୀର୍ଘ 5 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅଭିଯାନକୁ ବୃକ୍ଷକୁ କୁଣ୍ଢେଇ ଧରିବା ନାମରେ ନାମିତ କରାଯାଇ ଯୁବ ସମାଜକୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସଂଗଠନର ମୁଖ୍ୟ ହରିହର ଦାସ, ନିରଞ୍ଜନ କୁଅଁର, ପ୍ରିୟବ୍ରତ ମଣ୍ଡଳ, ବିଶ୍ୱାମିତ୍ର ମଲ୍ଲିକ, ସପନ ସେଠୀ, ମନୋଜ ଦାସ, ରଞ୍ଜିତ ବେହେରା, ଲିପୁ ସାହୁ, ଦେବାଶିଷ ସାସମଲ, ସୁଶାନ୍ତଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ଯୁବ ସମାଜକୁ ବାର୍ତ୍ତା ପ୍ରଦାନ କରିଥିଲେ।
ସୁଶାନ୍ତ ବେହେରା। ଆଉ ଦେଖନ୍ତୁ, ଦିନକୁ ଦିନ ଯେଉଁ ଭଳିଆ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ତେଣୁ ଆମ ଯୁବ ସଂଗଠନ ତଥା ଉଜ୍ଜଳ ସମାଜ ସଂଗଠନ ଏବଂ ପିସ୍ ବେଲ୍ ଅଲ୍ ଓଡ଼ିଶା ଅର୍ଗାନାଇଜେସନ୍ ତରଫରୁ ଏକ ଛୋଟିଆ ପ୍ରୟାସ। ବସ୍ତା ବାଲିଆପାଳ ଅଞ୍ଚଳରେ ପାଖାପାଖି ଆମେ 5000 ଚାରା ରୋପଣ କରିସାରିଛୁ ଏବଂ ବିଗତ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ 5 ଦିନ ଧରି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମେ ବସ୍ତା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଖାପାଖି 10,000 ଚାରା ରୋପଣ କରିବାର ଲକ୍ଷ୍ୟ ନେଇ ଆଗେଇଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।